ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ମୁଁ କୁଆଡ଼େ ଯାଉଛି। ମୁଁ ଯାଉଛି ଆମ ଗାଁକୁ। ଆମ ବାବୁ ମୋତେ ନେଉଛନ୍ତି ଗାଁକୁ ଛାଡ଼ିବା ପାଇଁ। ମୁଁ କାହିଁକି ଯାଉଛି ନା, ଆମ ଭାଉଜ ଚାଲି ଯାଇଛନ୍ତି, ଭାଉଜଙ୍କର ଏଇ ଦଶକ୍ରିୟା। ମୁଁ ଦଶକ୍ରିୟା ପାଇଁ ଗାଁରେ ଏବେ ପହଞ୍ଚିଗଲିଣି। ଏବେ ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ଦଶକ୍ରିୟାର ଭୋଜି ଭାତ ପାଇଁ। ସମସ୍ତେ ଆଜି ତ ଭାତ ହୁଏନି, ମାନେ ଏମିତି ମାନେ ଶୁଖା ଆଇଟମ୍ ସବୁ ହେବ, ଯେମିତି ପୁରୀ ହେଲା, ତରକାରୀ ହେଲା, ବୁନ୍ଦି ହେଲା, ଆଉ ହାଲୁଆ, ଆଉ ଏମିତି ବିଭିନ୍ନ ପ୍ରକାର ମିଠା ଜିନିଷ ସବୁ ଏମିତି ବିଭିନ୍ନ ପ୍ରକାର ଦଶକ୍ରିୟାରେ। ଦଶକ୍ରିୟା ଦେଖ, ସମସ୍ତେ ଲାଗି ପଡ଼ିଛନ୍ତି, ସବୁ ପୂଜାରୀମାନେ ରୋଷେଇବାସରେ ଲାଗି ପଡ଼ିଛନ୍ତି। କିଏ ପରିବା କାଟୁଛି, କିଏ ଗାଜର କାଟୁଛି, କିଏ ବିଟ୍ କାଟୁଛି। ଏପଟେ ବୁନ୍ଦି ଛାଣିବା ପାଇଁ ବେସନ ରେଡ଼ି ହେଇ ଥୁଆ ହେଇଛି। ଆଉ ସବୁ ରୋଷେଇବାସ ଚାଲିଛି, ଛୁଆମାନେ ଲାଗିଛନ୍ତି ରୋଷେଇବାସରେ। ଏପଟେ ସବୁ କିଛି ଖଟରେ ସବୁ ଜିନିଷ ଥୁଆ ହେଇଛି ଯେ କୌଣସି ଜିନିଷ ଖୋଜା ପଡ଼ିବନି, ସବୁ ଥୁଆ ହେଇଛି। ଯାହାର ଯାହା ଦରକାର ସେ ନିଜ ନିଜ କାମରେ ନେଇକି ଲଗେଇବେ। ଏପଟେ ଛୁଆମାନେ 2ଟା ଚୁଲି ଲାଗିଛି, 2ଟା ଚୁଲିରେ ରୋଷେଇ ଚାଲିଛି। ଆଉ ଏପଟେ ଅଟା ବି ଦଳା ଚାଲିଛି। ଛୁଆମାନେ ଅଟା ଦଳିବା ପାଇଁ, ପୁରା ଅଟା ଦଳିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ବହୁତ ଲୋକ ଅଛନ୍ତି, ବହୁତ ଲୋକ ପାଇଁ ରୋଷେଇବାସ ହେବ, ସେଥିପାଇଁ ସକାଳୁ ରୋଷେଇବାସ ଆରମ୍ଭ ହେଲାଣି। ଏବେ ଆମେ ସମସ୍ତେ ଯାଉଛୁ ଦଶ ତୁଠକୁ, କାହିଁକିନା ଶୀତ ଦିନ। ଆଉ ଆମ ଗାଁରେ ଦେଖନ୍ତୁ, ଦଶ ତୁଠ ଗଲାବେଳକୁ ଆମ ଗାଁରେ ଗୋଟେ ବନ୍ଧ ଅଛି, ବନ୍ଧ ନାଁ ହେଉଛି ନଣ୍ଡାଖାଲ ବନ୍ଧ। ସେଇଠିକି ଆମେ ଯାଉଛୁ ଗାଧୋଇବା ପାଇଁ। ଦେଖନ୍ତୁ କେତେ କଇଁଥ ଗଛ ଆମ ଗାଁରେ, କଇଁଥ, ଏତେ କଇଁଥ ଗଛ, ବଗିଚା କହିପାରିବେ, ତୋଟା ବି କହିପାରିବେ, କଇଁଥ ଗଛ ବହୁତ ସାରା ବି କହିପାରିବେ। ଆମେ ସମସ୍ତେ ଏବେ ଯାଉଛୁ ବନ୍ଧକୁ ଗାଧୋଇବା ପାଇଁ, କାହିଁକି ନା ଦେଖନ୍ତୁ କେତେ କଇଁଥ, ଖାଲି ସୂର୍ଯ୍ୟକିରଣ କଇଁଥଟା ହଲୁଛି ଝୁଲୁଛି। ଆଉ ଯେଉଁ ଗାଁରେ ହେଇଥାଏ ସେଇ ଗାଁରେ ଲୋକ ଖାଆନ୍ତିନି, କିନ୍ତୁ ମାର୍କେଟରେ କିଣିକି ଖାଆନ୍ତି। ମାର୍କେଟ ନଥାଏ, ତେଣୁ ମାର୍କେଟ ସେମାନେ କିଣିକି ଖାଆନ୍ତି। ଆମ ଗାଁରେ ଅଛି ତ ଆମ ଗାଁରେ କେହି ଖାଇବାର ନାହିଁ। ଆମ ଗାଁରେ ଦୁଇ ପଟେ 2ଟା ବଡ଼ ବଡ଼ ପୋଖରୀ ଅଛି, କିନ୍ତୁ ପୋଖରୀରେ ଆମେ ଗାଧେଇଲୁନୁ, ପୋଖରୀରେ ଜାଗା ହେବନି, ବହୁତ ଲୋକ, ତେଣୁକରି ଆମେ ପଳେଇଲୁ ବନ୍ଧକୁ। ବନ୍ଧ ବୋଲେ ଆମ ଗାଁରେ ଦେଖନ୍ତୁ, ଏଇଟା ହେଉଛି ନଣ୍ଡାଖାଲ ବନ୍ଧ, ମୁଣ୍ଡିଆ ଭିତରେ, ମୁଣ୍ଡିଆ ଭିତରେ ନଣ୍ଡାଖାଲ ବନ୍ଧ। ସମସ୍ତେ ସବୁ ଜଙ୍ଗଲରୁ କାଠପତ୍ର ଆଣିବେ, ଏଇ ବନ୍ଧରେ ଗାଧେଇଲେ ବହୁତ ଶାନ୍ତି। ଆଉ ଜଙ୍ଗଲରେ ସବୁ ଜୀବଜନ୍ତୁ ବି ଆସିକି ରାତିରେ ପାଣି ପିଇକି ଯାଉଛନ୍ତି। ସୂର୍ଯ୍ୟକିରଣ ଝଲସୁଛି, ଦେଖନ୍ତୁ କେତେ ସୁନ୍ଦର, ମାନେ ବନ୍ଧର ପାଣି କେତେ ସୁନ୍ଦର। ସବୁ ଚେର ମୂଳିକାରେ ଧୋଇ ହେଇକି ଆସିକି ପାଣିଟା ଜମା ହେଉଛି ଏଇଠି। ଏଇ ପାଣିଟା ଗାଧେଇଲେ ଶରୀରକୁ ବହୁତ ମାନେ ଶାନ୍ତି ଲାଗେ। ଏବେ ଆମେ ଦଶତୁଠରେ ଗାଧେଇକି ଏବେ ଆମେ ଅସ୍ଥିରେ ପାଣି ଦେଉଛୁ। ନନା ଯାହା ଯାହା କହୁଛନ୍ତି ସେଇଆ ସେଇଆ କରିବା ପାଇଁ ପଡ଼ୁଛି। ଜଣେ ଜଣକେ ସବୁ ଲେଡ଼ିଜ୍ ଆମେ ତାଙ୍କର ଯେଉଁ ପିତୁଳା ତ ଏଇଠି ନନା ବନେଇଛନ୍ତି ଅସ୍ଥି, ସେଠି ପାଣି ଦେଉଛୁ। ଏବେ ତାଙ୍କ ଭାଉଜଙ୍କର ପୁତୁରା ଭଣଜା ପଳେଇଲେ ତାଙ୍କର ପିଣ୍ଡଦାନ କରିବା ପାଇଁ। ଯେଉଁ ପିଣ୍ଡ ପଡ଼ିଥିଲା ସେଇ ପିଣ୍ଡକୁ ନେଇକି ସେ ପାଣିରେ ବିସର୍ଜନ କରିବେ। ସେଥିପାଇଁ ନନା ବହୁତ ତାଙ୍କର ଯେଉଁ ମନ୍ତ୍ର ଯନ୍ତ୍ର ଶ୍ଲୋକ ମାନେ ଗାଉଛନ୍ତି, ଛୁଆମାନେ ଭିତରକୁ ପାଣି ଭିତରକୁ ନେଇକି ଯାଉଛନ୍ତି। ଆଉ ଛୁଆମାନେ ତ ଏତେ ଶୀତରେ ମାନେ ଗାଧେଇ ଗାଧେଇ ତାଙ୍କର ହାଲତ ବି ଖରାପ ହେଇଗଲାଣି ଯେ ଏତେ ଥର ନନା ବୁଡ଼ଉଛନ୍ତି, ଉଠଉଛନ୍ତି, ପୁରା ତାଙ୍କର ଶ୍ଲୋକ ସରୁନି। ପିଲାମାନଙ୍କୁ 10 ଥର ବୁଡ଼ଉଛନ୍ତି, ଉଠଉଛନ୍ତି। ଆଉ ଦଶକ୍ରିୟାରେ ପିଲାମାନେ ଏବେ ଯେଉଁ ସେଇ ପିଣ୍ଡକୁ ପାଣିରେ ବିସର୍ଜନ କରିବେ, ଫେର ବୁଡ଼ିବେ, ଫେର ଆସିବେ, ଆଉ ତାପରେ ଆମେ ସବୁ ଘରକୁ ପଳେଇ ଆସିବୁ। ଆଉ ଏ ଛୁଆମାନେ ଦେଖନ୍ତୁ, ଫୋପାଡ଼ି ଦେଲେ ପାଣି ଭିତରେ, ବିସର୍ଜନ କରିଦେଲେ, ଆଉ ବୁଡ଼ିକି ମାନେ ଗାଧେଇ ପଡ଼ିଲେ। ଶୀତରେ ଛୁଆଙ୍କର ହାଲତ ମାନେ ଖରାପ ହେଇଗଲାଣି। ବଡ଼ ପୁଅ ପଳେଇଲା ତାଙ୍କର ଯେଉଁ ଦଶ ଦୀପ, ସେଇ ମାଟି ହାଣ୍ଡିରେ ଦଶ ଦୀପ ଯେଉଁ, ସେ ଦୀପକୁ ସେ ମାଟି ହାଣ୍ଡିରେ ଧରିକି ପୁଅ ବାଡ଼େଇକି ସେ ବି ବୁଡ଼ିବ ପାଣିରେ, ବୁଡ଼ିକି ଆସିବ ବନ୍ଧରେ। ସେ କେତେ ଥଣ୍ଡା ପାଣି, ଜଙ୍ଗଲ ଭିତରେ ବନ୍ଧ, ବହୁତ ଥଣ୍ଡା ପାଣି। ଆଉ ବଡ଼ ପୁଅ ଏଇଠୁ ବାଡ଼େଇକି ବୁଡ଼ିକି ପଳେଇ ଆସିଲା। ଏବେ ଦେଖନ୍ତୁ କେତେ ଲୋକ, ଆମେ ଏତେ ସବୁ ଲୋକ ଯାଇଥିଲେ ଦଶତୁଠକୁ। ଆମେ ଦଶତୁଠରୁ ଏବେ ଘରକୁ ଲାଇନରେ ଆସୁଛୁ। ଆସିଲା ପରେ ବହୁତ ସାରା ଆହୁରି ତାଙ୍କର ନୀତି ନିୟମ ଅଛି ଅଗଣାରେ, ବହୁତ ସାରା ଇଏ ନୀତି ନିୟମ। ଭାଉଜଙ୍କର ଫଟୋ ଲାଗିଛି, ଦେଖନ୍ତୁ ବୋର୍ଡ଼ରେ ଫଟୋ ଲାଗିଛି। ଭାଉଜକୁ ମାନେ ଚିହ୍ନିଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଏବେ ଅଗଣାରେ ବହୁତ ସାରା ବିଧି ଅଛି, ପଣ୍ଡିତ ନା ଯାହା ଯାହା ବିଧି କରୁଛନ୍ତି, ଆଉ ସେଇ ବିଧି ମାନିକି ସମସ୍ତେ ଚାରିପଟେ ଠିଆ ହେଇଛନ୍ତି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଗାଁରେ ଏମିତି ହେଉଛି କ'ଣ ନିଶ୍ଚୟ କମେଣ୍ଟ କରିକି କହିବେ। ଜୟ ଜଗନ୍ନାଥ।